ଦେଖନ୍ତୁ, ଆଜିର ଭିଡ଼ିଓ ଖରାପ କମେଣ୍ଟକୁ ନେଇ ଆଣିଛି। ଐଶ୍ୱର୍ଯ୍ୟା ଶର୍ମା, ସିଏ କମେଣ୍ଟ କରିଛି, ଆଜି ଯେଉଁ ଦିନ ବେଳା ଭିଡ଼ିଓ ଛାଡ଼ିଥିଲି ମ୍ୟାରେଜ୍ କରିନି ବୋଲି, କାହିଁକି ସେ କମେଣ୍ଟ ଛାଡ଼ିଛି, ମ୍ୟାରେଜ୍ କରିନି ଛି, ବୁଢ଼ୀ ବୟସରେ ବେଶୀ ପାଲା କରୁଛି। ମୁଁ ମ୍ୟାରେଜ୍ କଲି କି ନ କଲି, ମୁଁ ବୁଢ଼ୀ ବୟସରେ କି ପାଲାଟା କରୁଛି? ନାଇଁ, ମୁଁ ବୁଢ଼ୀ ବୟସରେ କି ପାଲାଟା କରୁଛି? ମୁଁ ଭିଡ଼ିଓ ସେୟାର କରୁଛି, ମୁଁ ଏଇଟା କ'ଣ ପାଲା କରୁଛି? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି 5:30 ହେଲାଣି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଶୁଣୁ, ମ୍ୟାରେଜ୍ କରିକିରି କେତେ ଲୋକ ଖୁସିରେ ଖୁସିରେ ଅଛନ୍ତି। ଆଉ ଯଦି ବି ମୁଁ ମ୍ୟାରେଜ୍ କରିନି, ମୁଁ କ'ଣ ପାଇଁ କରିନି, କଲି ନାହିଁ, କ'ଣ ନାହିଁ, ସେଇଟା ଭଗବାନ ଜାଣିଛନ୍ତି। ମୁଁ ତ କିଛି ଜାଣିନି ନା। ମୁଁ କ'ଣ ଜାଣିଥିଲି କି ଜନ୍ମରୁ? ମୁଁ ଜାଣିଥିଲି ଯେତେବେଳେ ଜନ୍ମ ହେବି, ଏମିତି ବଡ଼ ହେବି, ପାଠ ପଢ଼ିବି ଆଉ ନଦୀ ଖଣିରୁ ଖସି ପଡ଼ିବି, ଏମିତି ମୋର ଅବସ୍ଥା ହେବ ବୋଲି ମୁଁ ଜାଣିଥିଲି କି? ମୁଁ ତ ଜାଣିନଥିଲି। ସେଇଟା ଭଗବାନ କରିଛନ୍ତି। କ'ଣ ପାଇଁ କରିଛନ୍ତି ସେଇଟା ଭଗବାନ ଜାଣିଥିବେ, ମୁଁ ତ ଜାଣିନି। ଆଜିକାଲି ଯୁଗରେ ଯେ ଜନ୍ମ ହେଉଛି, ଯେତେବେଳେ ବଡ଼ ହେଉଛି, ଭବିଷ୍ୟତ କ'ଣ ବୋଲି ସେ ଜାଣିଛି କି? କିଛି ନା ଜାଣିନି। ଏବେ ଅଛି ମଣିଷ, ଆଉ ଟିକକୁ ନାହିଁ। ଭବିଷ୍ୟତ ତ କାହାରି ହାତରେ ଲେଖା ହେଇନି। ବର୍ତ୍ତମାନକୁ ନେଇ ମଣିଷ ଚାଲୁଛି, ଭବିଷ୍ୟତରେ କ'ଣ ହେବ ସେ ସେଇଟା କିଏ ଜାଣିଛି? କେହି ଜାଣିନାହାନ୍ତି, ସେ ଭଗବାନ ଜାଣିଛନ୍ତି। ଆଉ ମୋ ବୁଢ଼ୀ ବୟସ, ମୋର ବୁଢ଼ୀ ହଉ ବା ମୁଁ ଟୋକି ହୁଏ, ମୁଁ ମ୍ୟାରେଜ୍ ତ କରିନି, ମୁଁ ସତ କଥା କହିଦେଲି। ଆଉ ମୁଁ କି ପାଲା କରୁଛି? ମୁଁ ଭିଡ଼ିଓ କରିବାଟା ପାଲା? ମୋ ଇଚ୍ଛା ହେଲା, ମୁଁ ଖୁସି ହେଲା, ମୁଁ ଭିଡ଼ିଓ ସେୟାର କଲି। ମୁଁ ଘରେ ବସି ବସି ବୋର୍ ହେଉଛି, ମୁଁ ମୋବାଇଲରେ ଧରିକି ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ମୁଁ ଭିଡ଼ିଓ ବନାଉଛି। ତମମାନଙ୍କର କ'ଣ ଗଲା? ଖାସ୍ କରି ଐଶ୍ୱର୍ଯ୍ୟା ଶର୍ମା, ସେ ମୋତେ ଡେଲି ଡେଲି ଖରାପ କମେଣ୍ଟ ଦେଉଛି। ଆଉ ଶୁଣୁ, ତୁ ଯେତେ ମୋତେ ଖରାପ କମେଣ୍ଟ ଦେଲେ ବି ମୋର କିଛି ହେବନି। ମୋତେ ବହୁତ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି। ଆଉ ତୁ ଦିନେ ଜଣେ ଅଧେ ନ କଲେ କ'ଣ ହେଇଗଲା? ମୁଁ ପାଲା କରୁଛି ନା, ତୁ ଜମା ପାଲା କରୁନୁ ନା। ନା ବୁଢ଼ୀ ବୟସେ ହଁ ହେଲା, ମୁଁ ବୁଢ଼ୀ ହେଲି, ଅସୁବିଧାଟା କ'ଣ ହେଲା? ତୁ କେବେ ବୁଢ଼ୀ ହେବୁନି, ସବୁଦିନ ଟୋକି ହେବୁ। ଆଉ ମ୍ୟାରେଜ୍ କଥା କହୁଛୁ, ମୁଁ ଯଦି ମ୍ୟାରେଜ୍ କଲିନି ତୋତେ କ'ଣ ପାଇଁ ଅସୁବିଧା ହେଉଛି? ମୋତେ ତ ଅସୁବିଧା ହେଉନି। ମୁଁ ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି, ବଢ଼ିଆ ନିଦ ଶୋଉଛି ଆରାମସେ, ଟେନସନ୍ ନାହିଁ। ଆଉ ଯେଉଁମାନେ ବି ମ୍ୟାରେଜ୍ କରିଛନ୍ତି, 100କେ ମିନିମମ୍ 10 ନା 20 ଜଣ ବହୁତ ଖୁସିରେ ଅଛନ୍ତି, ଆଉ 80% ଦୁଃଖରେ ଅଛନ୍ତି। ଯେଉଁ ପଟେ ହେଲେ, କାହାର ପଇସା ପଟେ ଦୁଃଖ, କାହାର ସ୍ୱାମୀ ମଦ ପିଉଛି ଦୁଃଖ, କାହାର ଛୁଆ ପିଲା ହେଉନି ଦୁଃଖ, କିଏ ଶାଶୁ ଘରେ ଦୁଃଖ କଷ୍ଟ ପାଉଛି ଦୁଃଖ, ବିଭିନ୍ନ ପ୍ରକାର ଇସ୍ୟୁ ହେଉଛି। ଖୁସିରେ ରହିଛନ୍ତି। ଆଉ ଯେଉଁମାନେ ବି ମ୍ୟାରେଜ୍ କରିଛନ୍ତି, ସେ ବି ଭାବୁଥିବେ ଏବେ, ଯେଉଁମାନେ ଦୁଃଖରେ ଅଛନ୍ତି ନା, ମ୍ୟାରେଜ୍ ଯିଏ ନ କରିଛି ଭଲ ନା ଖୁସିରେ ସିଏ ଅଛି, ସେମାନେ କାହିଁକି କହୁଛନ୍ତି? ସେମାନଙ୍କୁ କ'ଣ ମ୍ୟାରେଜ୍ଟା ପିତା ଲାଗୁଛି? ଖୁସିରେ ସେ ତ ରହିବା କଥା ନା, ସେମିତି କଥା କାହିଁକି କହୁଛନ୍ତି? ତାଙ୍କର ସେତିକି ମନ ଭିତରେ ଦୁଃଖ ଅଛି, ସେ ସେଥିପାଇଁ କହୁଛନ୍ତି। ଆଉ ତୁ କ'ଣ ଜାଣିବୁ? ମ୍ୟାରେଜ୍ଟା କରିଦେଲେ କ'ଣ ଖାଲି ସ୍ୱର୍ଗପୁରକୁ ଯିବ? ଯିଏ ମ୍ୟାରେଜ୍ କରିନି କ'ଣ ଆଉ ସ୍ୱର୍ଗପୁରକୁ ଯିବନି? ସେ ଭଗବାନ ପାଖକୁ ଯିବ, ବୈକୁଣ୍ଠରେ ରହିବ, ବୁଝିଲୁ? ମ୍ୟାରେଜ୍ କଲା ବାଲା ବି ଯିବ, ମ୍ୟାରେଜ୍ ନ କଲା ବାଲା ବି ଯିବ। କେମିତି ଯିବ? ଯିଏ ସତ୍କର୍ମ, ସତ୍ଚିନ୍ତା, ନିଷ୍ଠାର ସହିତ କାମ କରିବ, ସେ ହିଁ ଯିବ। ଆଉ ଯେଉଁମାନେ ଖରାପ ଚିନ୍ତାଧାରା ମଣିଷ ଯିବେ? କେବେ ବି ଯିବେନି। ତାଙ୍କର ଖରାପ ଉଦ୍ଦେଶ୍ୟ ପରା, ସଦାବେଳେ ଚିନ୍ତା, ମନ୍ଦ ଉଦ୍ଦେଶ୍ୟ, ପରର ହିଂସା, ପର କ'ଣ କଲା, କ'ଣ ଖାଇଲା, କୁଆଡ଼େ ଗଲା, କ'ଣ ନ କଲା, ସଦାବେଳେ ସେ ସେଇଟା ଚିନ୍ତାରେ ରହିଲା। ସେ ଭଗବାନ ଚିନ୍ତାରେ କେତେବେଳେ ରହିଲା? କେତେବେଳେ ନାହିଁ ନା। ନିଜ ଘର ଫ୍ୟାମିଲି ବିଷୟରେ ଚିନ୍ତା କର, ନିଜେ ଆଗ ନିଜକୁ ଚିନ୍ତା କର, ନିଜେ କ'ଣ, ନିଜ ଫ୍ୟାମିଲି କ'ଣ, ତାପରେ ଅନ୍ୟକୁ କଥା କହିବ। ଆଉ ତୁ ଗୋଟେ ଝିଅ, ଖାସ୍ କରି ମୁଁ ଗୋଟେ ବି ଝିଅ, ତୁ ଏମିତି ଯେଉଁ କଥାବାର୍ତ୍ତା କରୁଛୁ, ତୋତେ ସେଇଟା ଭଲ ଲାଗୁଛି ନା? ତୋତେ ଲାଜ ଲାଗୁନି ଟିକେ ନା? ଆଉ ତୋତେ କ'ଣ ଅଧିକା କହିବି? ତୋତେ ଯେତେ କହିଲେ ବି ତୁ କିଛି ସୁଧୁରିବୁନି, କାରଣ ତୁ ଡେଲି ଡେଲି ମୋତେ ଖରାପ କମେଣ୍ଟ ଦେବୁ, ତୋର ଗୋଟେ ଏଇଟା ଅଭ୍ୟାସ। ତୁ ଦେଇ ଚାଲ, ମୋ ଭିଡ଼ିଓ କରିଚାଲ, ମୋତେ ସେତିକି ଭଲ ପାଇବା ମିଳୁଛି, ମୋତେ ସେତିକି ସପୋର୍ଟ ମିଳୁଛି। ମୁଁ ଆଗକୁ ଯିବି, ଆଗକୁ ଆହୁରି ଯିବି, ଏତିକି ଯାଇଛି, ଆଗକୁ ଯିବି। ମୋର ଭଗବାନ ଅଛି। ଯେତିକ ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ସେମାନେ ମୋ ପଛରେ ଅଛନ୍ତି। ଆଉ ତୁ କିଏ? ନାଇଁ, ତୁ କିଏ? ତୁ ଯେତେ କହିଲେ ମୁଁ ଭାବୁଛୁ ତୋ କଥାରେ ମୁଁ ଚାଲିବି? ଜମା ବି ନୁହେଁ। ଚାଲନ୍ତୁ, ଆଉ ଭିଡ଼ିଓଟି ଏତିକିରେ ରଖିବା। ଆଉ ଯଦି ଭଲ ଲାଗେ, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଆଉ ମୁଁ ଭୁଲ କହିଛି କି ଠିକ୍ କହିଛି, ମୋତେ କମେଣ୍ଟରେ ଜଣାଇବେ। ରଖୁଛି, ବାଏ ବାଏ।